ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଭାରତୀୟ ବାୟୁସେନା ମୁଖ୍ୟଙ୍କର ବଡ଼ ବୟାନ। ଅପରେସନ ସିନ୍ଦୁର ଉପରେ ଏୟାର ଚିଫ୍ ମାର୍ଶଲ ଏକ ବଡ଼ ବୟାନ ଦେଇଛନ୍ତି। କହିଥିଲେ, ଅପରେସନ ସିନ୍ଦୁର ବେଳେ ପାକ୍ର 6 ବିମାନ ଆତଙ୍କବାଦୀଙ୍କ ଠିକଣାକୁ ବି ମାଟିରେ ମିଶାଇଛି ଭାରତୀୟ ବାୟୁସେନା। 5 ଫାଇଟର ଜେଟ୍ ଏବଂ ଏୟାରକ୍ରାଫ୍ଟ ମଧ୍ୟ ଭାରତୀୟ ବାୟୁସେନା ମାରି ଖସାଇ ଦେଇଛି। ଅପରେସନ ସିନ୍ଦୁରରେ ପାକିସ୍ତାନର ବହୁ କ୍ଷତି ହୋଇଛି। ବଡ଼ ଦାବି କରିଛନ୍ତି ଏୟାର ଚିଫ୍ ମାର୍ଶଲ ଅମରପ୍ରୀତ ସିଂ। ସେ କହିଛନ୍ତି ଯେ ଅପରେସନ ସିନ୍ଦୁର ଉପରେ ଏୟାର ଚିଫ୍ ମାର୍ଶଲ ଯେତେବେଳେ ବୟାନ ଦେଉଥିଲେ, ସେତେବେଳେ ସେ ଦୃଢ଼ୋକ୍ତି ପ୍ରକାଶ କରି କହିଥିଲେ ଯେ ଅପରେସନ ସିନ୍ଦୁର ବେଳେ ପାକିସ୍ତାନର 6 ବିମାନ ମାରି ଖସାଇ ଦିଆଯାଇଛି, ଆତଙ୍କବାଦୀଙ୍କ ଠିକଣାକୁ ବି ମାଟିରେ ମିଶାଯାଇଛି। 5 ଫାଇଟର ଜେଟ୍ ଏବଂ ଏୟାରକ୍ରାଫ୍ଟ ମଧ୍ୟ ଆମେ ମାରି ଖସାଇ ଦେଇଥିବା କଥା ମଧ୍ୟ ସେ କହିଥିଲେ। ଅପରେସନ ସିନ୍ଦୁରରେ ପାକିସ୍ତାନର ବହୁ କ୍ଷତି ହୋଇଥିବା ମଧ୍ୟ କହିଥିଲେ ଏୟାର ଚିଫ୍ ମାର୍ଶଲ ଅମରପ୍ରୀତ ସିଂ। ଏହା ସହିତ ସେ ଦାବି କରିଛନ୍ତି ଯେ ପାକିସ୍ତାନରେ ବ୍ୟାପକ ମାତ୍ରାରେ ଭାରତୀୟ ବାୟୁସେନା ଭିତରକୁ ପଶି ମଧ୍ୟ ଆକ୍ରମଣ କରିଥିଲା। ଏହା ସହିତ ବ୍ୟାପକ କ୍ଷତି ମଧ୍ୟ ପାକିସ୍ତାନରେ ଅପରେସନ ସିନ୍ଦୁର ସମୟରେ ହୋଇଥିଲା। 5 ଫାଇଟର ଜେଟ୍ ଏବଂ ଏୟାରକ୍ରାଫ୍ଟକୁ ମାରି ମଧ୍ୟ ଖସାଇ ଦେଇଥିବା କଥା ମଧ୍ୟ କହିଥିଲେ ବାୟୁସେନା ମୁଖ୍ୟ ଅମରପ୍ରୀତ ସିଂ।
That is Shahbaz, their Jacobabad airfield, one of them again, major airfield that was attacked. And here there's an F-16 hangar, which you can see here. And here this is the photograph again from open source, from one of their earlier picture of the same hangar. And here that hangar, which is one half of the hangar is gone. And I'm sure there were some aircraft inside which have got damaged there. So if I can just sum it up, what we were able to get there at least 2 command and control centers in like Murid and Chaklala that I have shown you one of the pictures. At least 6 radars, some of them big, some of them small. 2 SAGW system that is in Lahore and Okara. Then of course runway at Sargodha and Rahim Yar Khan. 3 hangars that we attacked. One was of course Sukkur, the UAV hangar, the Bholari hangar of AEW&C, and Jacobabad, the F-16 hangar. And we have indication of at least one AEW&C in that AEWC hangar, and a few F-16s which were under maintenance there. Apart from these, the SAGW systems, mostly from, I'm talking about fighter aircraft are from S-400. We have at least 5 fighters confirmed kills and 1 large aircraft, which could be either an ELINT aircraft or an AEW&C aircraft, which was taken out at a distance of about 300 kilometers. This is the actually largest ever recorded surface to air kill that we can talk about. And
ତ ଦର୍ଶକ ବନ୍ଧୁ, ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶଲ ଅମରପ୍ରୀତ ସିଂ ଯେଉଁ ବଡ଼ ବୟାନ ଦେଇଛନ୍ତି ଯେ ଅପରେସନ ସିନ୍ଦୁର ସମୟରେ ପାକିସ୍ତାନର 6ଟି ବିମାନକୁ ମାରି ଖସାଇ ଦିଆଯାଇଥିଲା, ଆତଙ୍କବାଦୀଙ୍କର ଠିକଣାକୁ ମଧ୍ୟ ମାଟିରେ ମିଶାଇ ଦିଆଯାଇଥିଲା। ଯେଉଁ ଫାଇଟର ଜେଟ୍ ରହୁଥିବା ହ୍ୟାଙ୍ଗର ଉପରେ ବୋମା ବର୍ଷଣ କରାଯାଇଥିଲା, ସେଥିରେ ଅନେକ ଫାଇଟର ଜେଟ୍ ମଧ୍ୟ କ୍ଷତିଗ୍ରସ୍ତ ହୋଇଥିଲା। କିନ୍ତୁ 5ଟି ଫାଇଟର ଜେଟ୍ ଏବଂ ଏୟାରକ୍ରାଫ୍ଟ ମାରି ଖସାଇ ଦେଇଥିବା ଭାରତୀୟ ବାୟୁସେନାର ଚିଫ୍ ମୁଖ୍ୟ ଅମରପ୍ରୀତ ସିଂ ଆଜି କହିଛନ୍ତି। ତେଣୁ ଏଭଳି ବୟାନ ଯେତେବେଳେ ସାମ୍ନାକୁ ଆସୁଛି, ଅପରେସନ ସିନ୍ଦୁର ସମୟରେ ପାକିସ୍ତାନ କେଉଁଭଳି ଭାବରେ ବଡ଼ ଧରଣର କ୍ଷୟକ୍ଷତିର ସାମ୍ନା କରିଥିଲା ତାହା ମଧ୍ୟ ସାମ୍ନାକୁ ଆସୁଛି, ସମ୍ପୂର୍ଣ୍ଣ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ତେଣୁ ଭାରତୀୟ ବାୟୁସେନା ଯେଉଁଭଳି ଭାବରେ ଗୋଟିଏ ବଡ଼ ବୟାନ ଆଜି ଦେଇଛି ଏବଂ ଏୟାର ଚିଫ୍ ମାର୍ଶଲ ଅମରପ୍ରୀତ ସିଂ ଯେଉଁ ବୟାନ ଦେଇଛନ୍ତି, ସେଥିରେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଭାରତ ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ କହିଥିଲା ପାକିସ୍ତାନର କିଛି ଏୟାରକ୍ରାଫ୍ଟ ମାରି ଆମେ ଖସାଇ ଦେଉଛୁ ଏବଂ ତା ଭିତରେ F-16 fighter jet ମଧ୍ୟ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରଜ୍ଞା ପରମିତା ପତ୍ରୀ ନ୍ୟୁଜ୍ 8 ଓଡ଼ିଆ ପ୍ରତିନିଧି ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ପ୍ରଜ୍ଞା, ଧୀରେ ଧୀରେ ସମୟ ଗଡ଼ିବା ସହିତ ପାକିସ୍ତାନର ଅସଲ ସ୍ଥିତି କ'ଣ ରହିଛି? ଯେତେବେଳେ ଅପରେସନ ସିନ୍ଦୁର ଚାଲିଥିଲା ପାକିସ୍ତାନ କେତେ ମାତ୍ରାରେ କ୍ଷୟକ୍ଷତିର ସାମ୍ନା କରିଥିଲା ତାହା ଆଜିର ଏୟାର ଚିଫ୍ ମାର୍ଶଲ ଅମରପ୍ରୀତ ସିଂଙ୍କର ବୟାନରୁ ସ୍ପଷ୍ଟ ହେଉଛି।
ଦେଖନ୍ତୁ, ଆଜି ବଡ଼ ଖୁଲାସା କରିଛନ୍ତି ଏୟାର ଚିଫ୍ ମାର୍ଶାଲ ଏବଂ ବଡ଼ ସୂଚନା ଦେଇଛନ୍ତି ଯେ ପାକିସ୍ତାନର 6ଟା ବିମାନକୁ ଧ୍ୱଂସ କରାଯାଇଛି ଏବଂ ନଷ୍ଟ କରାଯାଇଛି ଭାରତ ଦ୍ୱାରା। ସେ 6ଟା ଭିତରୁ 5ଟା ଥିଲା ହେଉଛି ଯୁଦ୍ଧ ବିମାନ, ଫାଇଟର ଏୟାରକ୍ରାଫ୍ଟ, ଆଉ ଗୋଟେ ବଡ଼ ଏୟାରକ୍ରାଫ୍ଟ ଥିଲା। ଆଉ ଏଇ ଯୋଉ 6ଟା ବିମାନ କଥା କୁହାଯାଉଛି, ତା ଦେହରୁ କିଛି ବିମାନ F-16 ବୋଲି ବି କନଫର୍ମ କରାଯାଉଛି। ଆଉ ଏକଥା କୋଉଠି ହେଇଛି ନା ଯୋଉ ଜେକୋବା ଯୋଉ जो सेहबाज जेकोबाद जो एयरफील्ड ଅଛି, ସେ ଏୟାରଫିଲ୍ଡ ହେଉଛି F-16 ର ହ୍ୟାଙ୍ଗର ଥିଲା। ଅର୍ଥାତ୍ ସେଇ ଜାଗାରେ F-16 aircraft ଗୁଡ଼ିକୁ ପାର୍କିଂ କରିକି ରଖାଯାଇଥାଏ, ଯେମିତି ପାର୍କ ହେଇଥାଏ। ଆଉ ସେଇ ଜାଗାକୁ ଯେତେବେଳେ ଭାରତ ଟାର୍ଗେଟ କରିକି ଆକ୍ରମଣ କରିଥିଲା, ଆଉ ସେଇ ସମୟରେ ଅନେକ ଫାଇଟର ଜେଟ୍ ମଧ୍ୟ ଉପସ୍ଥିତ ଥିଲା ସେ ଜାଗାରେ, ମେଣ୍ଟେନାନ୍ସ ପାଇଁ ହଉ କିମ୍ବା ପାର୍କିଂ କରିକି ରଖାଯାଇଥିଲା। ଆଉ ସେଥିପାଇଁ ଯେତେବେଳେ ଭାରତ ଟାର୍ଗେଟ କରିଥିଲା, ସେ ଜାଗାରେ ହିଟ୍ ହେଇଥିଲା। ଏବଂ କୁହାଯାଉଛି ଯେ ସ୍ପଷ୍ଟ ସୂଚନା ଅଛି ଯେ 6ଟା ଏଭଳିଆ ବଡ଼ ବଡ଼ ବିମାନ, ଯେମିତି 5ଟା ହେଉଛି ଯୁଦ୍ଧ ବିମାନ, ଆଉ ଗୋଟେ ଏୟାରକ୍ରାଫ୍ଟକୁ ନଷ୍ଟ କରାଯାଇଛି। ତେଣୁ ସମୁଦାୟ ପାକିସ୍ତାନର 6ଟା ଏୟାରକ୍ରାଫ୍ଟ ଧ୍ୱଂସ ହୋଇଥିବା କଥା ବର୍ତ୍ତମାନ ସୂଚନା ଦେଇଛନ୍ତି ଏୟାର ଚିଫ୍ ମାର୍ଶାଲ। ଏବଂ ଏଥିସହିତ ଆଉ ଗୋଟେ ମଧ୍ୟ ବଡ଼ କଥା କହିଛନ୍ତି ଯେ ଭାରତ ପାଖରେ ସଠିକ ଠିକଣା ଥିଲା ଏବଂ ସଠିକ ସୂଚନା ଥିଲା ଯେ କୋଉ ଜାଗାରେ ଆତଙ୍କବାଦୀମାନେ ଲୁଚିକି ଅଛନ୍ତି, ଆଉ ସେହି ଜାଗାକୁ ହିଁ ଟାର୍ଗେଟ କରିକି ଆତଙ୍କୀ ଆଡ୍ଡାକୁ ଧ୍ୱଂସ ମଧ୍ୟ କରାଯାଇଛି। ମୁରିଦକେ ଆଉ ଚକଲାଲା ୟାର ଯୋଉ କମାଣ୍ଡ ସେଣ୍ଟର ଥିଲା, ତାକୁ ବି ଧ୍ୱଂସ କରାଯାଇଛି, ତାକୁ ନଷ୍ଟ କରାଯାଇଛି। ଇଏ ସାଟେଲାଇଟ ଇମେଜରୁ ହିଁ ତଥ୍ୟ ଯାହାକି ଜଣାପଡ଼ିଛି। ଆମେ ଦେଖିଛନ୍ତି ପୂର୍ବରୁ ବି ଅନେକ ସାରା ଯୋଉ ଅଛି ଭାରତ ପାକିସ୍ତାନର 11ଟି ସ୍ଥାନକୁ ଟାର୍ଗେଟ କରିଥିଲା ହେଉଛି ଭାରତ, ଏବଂ ସେଥିରୁ ଅନେକ ଜାଗା ଟାର୍ଗେଟ ହେଲା ପରେ ହିଁ ଡିଜିଏମ୍ଓ ସ୍ତରରୁ ଫୋନ୍ ଆସିଥିଲା। ପରବର୍ତ୍ତୀ ସମୟରେ ଅପରେସନ ସିନ୍ଦୁର ଯାହାକି ଚାଲିଥିଲା, ତା ପରବର୍ତ୍ତୀ ସମୟରେ ଯୋଉ ମୁହାଁମୁହିଁ ସ୍ଥିତି ଥିଲା, ସିଏ ମଧ୍ୟ ଅଟକିଥିଲା। ତ ଏଇ ଯୋଉ ବର୍ତ୍ତମାନ ସୂଚନା ଆସୁଛି ଯେ ପାକିସ୍ତାନର 6ଟା ଏୟାରକ୍ରାଫ୍ଟ, 6ଟା ବିମାନ ଧ୍ୱଂସ ହୋଇଥିବା କଥା ଏବଂ ନଷ୍ଟ ହୋଇଥିବା କଥା, ତାହା ନିଶ୍ଚିତ ଭାବରେ ବଡ଼। ଆଉ ଏସବୁ ଯୋଉ ଧ୍ୱଂସ ହୋଇଛି, କୁହାଯାଉଛି ଯେ ଭାରତର ଯୋଉ ଏୟାର ଡିଫେନ୍ସ ଯୋଉ ସିଷ୍ଟମ ଅଛି, ଯୋଉ ମିସାଇଲ ସିଷ୍ଟମ ଅଛି, ଯାହାକି ସର୍ଫେସ୍ ଟୁ ଏୟାର ମିସାଇଲ ମାଡ଼ କରିବାକୁ, ତା ଦ୍ୱାରା ହିଁ ୟାକୁ କ୍ଷତି କରାଯାଇଛି, ଅର୍ଥାତ୍ କ୍ଷତି ପହଞ୍ଚାଯାଇଛି। ତେଣୁ ଏଇ ଯୋଉ କଥା ବର୍ତ୍ତମାନ ଆଜି ନୂଆ କଥା ଯାହାକି ଖୁଲାସା ହେଇଛି ଯେ 6ଟା ପାକିସ୍ତାନର ବିମାନ ଧ୍ୱଂସ କରାଯାଇଛି, ନଷ୍ଟ ହେଇଛି, ତାର ତଥ୍ୟ ପ୍ରମାଣ ବି ଭାରତ ପାଖରେ ଅଛି ଏବଂ ଏସବୁ ସାଟେଲାଇଟ ଇମେଜରୁ ମିଳିଛି ବୋଲି ବି ଏୟାର ଚିଫ୍ ମାର୍ଶାଲ କହିଛନ୍ତି। ଆଉ ଏବଂ ଏପରି କଥା ମଧ୍ୟ କହିଛନ୍ତି ଯେ ଗୋଟେ ଦିଟା ଚିତ୍ର 300 କିଲୋମିଟର ଦୂରରୁ ନିଆଯାଇଛି। ତେଣୁ ସେ କଥା ଯଦିଓ ଜଣାପଡୁନି ଆକ୍ୟୁରେଟଲି କୋଉ ବିମାନ, କିନ୍ତୁ ବିମାନ ଧ୍ୱଂସ ହୋଇଥିବା କଥା ସ୍ପଷ୍ଟ ହେଇଛି ବୋଲି ମଧ୍ୟ ଏୟାର ଚିଫ୍ ମାର୍ଶାଲ ବାଙ୍ଗାଲୁରୁର ଏକ ସମ୍ମିଳନୀରେ ମଧ୍ୟ କହିଛନ୍ତି।
ତ ପ୍ରଜ୍ଞା, ଆଉ ଗୋଟେ କଥା ଦେଖିବା, ବାରମ୍ବାର ପାକିସ୍ତାନ ଯେଉଁ କଥା କହି ଆସୁଥିଲା ଯେ ଆମର ବିଶେଷ ଭାବରେ ସେଭଳି କିଛି କ୍ଷତି ହୋଇନାହିଁ, ଆମର କୌଣସି ବିମାନ କ୍ଷତିଗ୍ରସ୍ତ ହୋଇନାହିଁ, ପାକିସ୍ତାନ ବିଭିନ୍ନ ମିଡିଆରେ ହେଉ ବା ବିଭିନ୍ନ ଗଣମାଧ୍ୟମ ଆଗରେ ମଧ୍ୟ ଏଭଳି ବୟାନ ଜାରି କରୁଥିଲା। ତେବେ ଏହା ପାକିସ୍ତାନକୁ ଗୋଟିଏ ମୁହଁ ତୋଡ଼ ଜବାବ ମଧ୍ୟ ଆମେ କହିପାରିବା ଭାରତୀୟ ବାୟୁସେନା ପକ୍ଷରୁ ଦିଆଗଲା।
ଦେଖନ୍ତୁ, ପାକିସ୍ତାନ ସତ ଲୁଚେଇବାକୁ ଚେଷ୍ଟା କରୁଥିଲା, ତାର କେତେ କ୍ଷତି ହେଇଛି ତାହା ଲୁଚେଇକି ସେ ଆକ୍ରମଣ କରିକି କ'ଣ କରିଥିଲା ତାହା ହିଁ ଦର୍ଶାଇବାକୁ ଚାହୁଁଥିଲା ଏବଂ ତାଙ୍କ ଦେଶବାସୀଙ୍କୁ ସେଇଆ ବିଶ୍ୱାସ ଦେବାକୁ ଚାହୁଁଥିଲା ଯେ ଯୋଉ ଅପରେସନ ସିନ୍ଦୁରର ପରବର୍ତ୍ତୀ ସମୟରେ ପାକିସ୍ତାନର କିଛି କ୍ଷତି ହେଇନି। ସିଏ ବରଂ ଓଲଟା ଅଭିଯୋଗ ଆଣିଥିଲା, ପାଲଟା ଅଭିଯୋଗ ଆଣିଥିଲା ଯେ ଭାରତର କାଳେ ସେ ବିମାନକୁ ଖସାଇଛନ୍ତି। ତ ଭାରତ ଯେତେବେଳେ ବାରମ୍ବାର କହିଥିଲା, ଯଦି ସେମାନେ ଖସେଇଛନ୍ତି ବୋଲି କହୁଛନ୍ତି, ଗୋଟିଏ ହେଲେ ବି ପ୍ରମାଣ ଦେଖାନ୍ତୁ। ସାରା ବିଶ୍ୱବାସୀଙ୍କ ସାମ୍ନାରେ ରଖନ୍ତୁ।
ନିଶ୍ଚିତ ଭାବରେ ପ୍ରଜ୍ଞା, ଆମେ କହିପାରିବା ସେମାନେ ତ ପ୍ରମାଣ ଦେଇପାରିଲେ ନାହିଁ, ଭାରତ ପକ୍ଷରୁ ସ୍ପଷ୍ଟ ଭାବରେ ପ୍ରମାଣ ଏଠି ଦିଆଗଲା। ଏବେ ନିଶ୍ଚିତ ଭାବରେ ପାକିସ୍ତାନ ମୁହଁତୋଡ଼ ଜବାବ ବି ପାଇଥିବ। ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆଚ୍ଛା, ପରବର୍ତ୍ତୀ ଖବରକୁ, ଦିଲ୍ଲୀ ଗସ୍ତରୁ ଫେରିବା ପରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କର ପ୍ରତିକ୍ରିୟା। ବୋର୍ଡ, ନିଗମ ଏବଂ ବିଜେପିର ନୂଆ ଟିମ୍ ନେଇ ମନମୋହନ ଏକ ବଡ଼ ସୂଚନା ଦେଇଛନ୍ତି। 15 କିମ୍ବା 20 ତାରିଖରେ ହୋଇପାରେ ଘୋଷଣା ବୋଲି କହିଛନ୍ତି ମନମୋହନ। ତେବେ ତାଲିକା ଦିଲ୍ଲୀରେ ହୁଏନି, ଓଡ଼ିଶାରେ ହୁଏ ବୋଲି ମଧ୍ୟ କହିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ସାଂସଦଙ୍କ ସମେତ ଅନ୍ୟ ନେତୃତ୍ୱଙ୍କ ସହିତ ମଧ୍ୟ ବୈଠକ ବି ହୋଇଥିବା କହିଛନ୍ତି ମନମୋହନ। ତେବେ ଦଳୀୟ ନେତାଙ୍କ ସହିତ ଚର୍ଚ୍ଚା ଆଲୋଚନା କରାଯିବା ପରେ ନିଷ୍ପତ୍ତି ନିଆଯିବ ବୋଲି ମଧ୍ୟ ସେ କହିଛନ୍ତି। ତେବେ ଆସନ୍ତା 15 କିମ୍ବା 20 ତାରିଖ ପରେ ନିଗମ, ବୋର୍ଡ ଏବଂ କମିଟି ଘୋଷଣା ହୋଇପାରେ। ଏ ନିକଟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମଧ୍ୟ ଦିଲ୍ଲୀ ଗସ୍ତରେ ଯାଇଥିଲେ। ସେଠାରେ ବିଭିନ୍ନ ପ୍ରସଙ୍ଗ ନେଇ କେନ୍ଦ୍ରମନ୍ତ୍ରୀଙ୍କ ସହିତ ମଧ୍ୟ ଆଲୋଚନା ମଧ୍ୟ କରାଯାଇଥିଲା ଏବଂ ଆହୁରି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ, ଯାହା ଉପରେ କେନ୍ଦ୍ରମନ୍ତ୍ରୀମାନଙ୍କ ସହିତ।